ଯାଉଛୁ ଆଉ କେତେ ଦିନ ପାଇଁ ଯାଉଛୁ, ସେଇଟା ଆପଣମାନଙ୍କ ପାଇଁ ଏବେ ଟିକେ ସସ୍ପେନ୍ସ ହେଇକି ରହିବ। ଏବେ ଆମର ରୋଷେଇର ପ୍ରୋଗ୍ରାମ୍ ଚାଲିଛି, ଆଉ ହେଲେ କ'ଣ କ'ଣ ହେଉଛି ସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ଏବେ ଅଧା ଜଣ ଖାଇ ବସି ପଡ଼ିଛନ୍ତି ଆଉ ପରସା ପରସି ଚାଲିଥିଲା ମୋର। ଡାଲମା ଭାତ ହେଇଛି, ଡାଲମା ଭାତ। ଏ ଖାଇବନି କି ତମେ? ହଁ।
କାଏ ତୁ ଫଟୋ ଉଠଉନୁ?
ଏବେ ତମର ଭିଡ଼ିଓ ହେଉଛି।
ଭିଡ଼ିଓ ହଉଛି?
ହଁ, ତମେ ବଇଲନି କ'ଣ?
ବସିଆ। ଆରେ, ତୁ ତ ଖାଇନୁ, ଆଉ ମୁଁ କ'ଣ ନ ଖାଇବି?
ତ ଏବେ ପରସା ପରସି ଚାଲିଥିଲା, ମୁଁ ବସିଲେ ଆପଣମାନଙ୍କୁ ଦେଖାଉଛି ହେଲା। ହ୍ୟାଲୋ ସୁବୁ family, Jay Jagannath and welcome back to another video. ତ ଆଜି ଗୋଟେ ଜାଗାକୁ ଆମେ ଯିବାକୁ ବାହାରି ଯାଇଛୁ। ଦେଖନ୍ତୁ, ଏଠି ବସ୍ ବି ଲାଗିଯାଇଛି। କୁଆଡ଼େ ଯାଉଛୁ ଆଉ କେତେ ଦିନ ପାଇଁ ଯାଉଛୁ, ସେଇଟା ଆପଣମାନଙ୍କ ପାଇଁ ଏବେ ଟିକେ ସସ୍ପେନ୍ସ ହେଇକି ରହିବ। ଓକେ, ତ ଆଗକୁ ଗଲା ପରେ ମୁଁ ଧୀରେ ଧୀରେ ଆପଣମାନଙ୍କୁ କହିଦେବି। ଓକେ, ତ ଦେଖ, ଏବେ ତ ବସ୍ ଲାଗିଯାଇଛି, ବାକି ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି। Okay, stay.
A few moments later.
Guys, ଏବେ ଟାଇମ୍ ଆସି 10ଟା ବାଜିଲାଣି ଆଉ ଆମର ସେପଟେ ରୋଷେଇ ପ୍ରୋଗ୍ରାମ୍ ଚାଲିଛି। ଆଉ ଆମେ ଏଠି ଗୋଟେ ହୋଟେଲଟାରେ ବସିଛୁ ସବୁ। ବାକି ଆମେ ସବୁ ଯେତିକି ଏଠି ରହୁଛୁ କୋଲିଆରେ, ଓଡ଼ିଆ ଲୋକ ପ୍ରାୟ ସବୁ ଆସିଛୁ ଏଠି, ମାନେ ସବୁ ଆସିଛୁ ଏ ଟ୍ରିପ୍ରେ। ଆଉ ଟ୍ରିପ୍ 3 ଦିନର ଅଛି। ଓକେ, ତ ଆମେ କୁଆଡ଼େ ଯାଉଛୁ? ତ ଆମେ ଯାଉଛୁ ବାରାଣାସୀ, ଅୟୋଧ୍ୟା ରାମ ମନ୍ଦିର ଯାଉଛୁ। ତ ଚାଲ, ଆଗକୁ ଆଗକୁ କ'ଣ ହେବ ମୁଁ ବି ତ ଭଲସେ ଜାଣିନି, ଆପଣମାନଙ୍କ ପାଇଁ ଟିକେ ଟିକେ ସସ୍ପେନ୍ସ ହେଇ ରହିବ। ତ ଚାଲ, କେମିତି କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କୁ ଦେଖେଇବି। ଆମର ଏବେ ସେପଟେ ରୋଷେଇ ଚାଲିଛି, ଚାଲ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖ, ଏବେ ଆମର ରୋଷେଇର ପ୍ରୋଗ୍ରାମ୍ ଚାଲିଛି, ଆଉ ହେଲେ କ'ଣ କ'ଣ ହେଉଛି ସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ଏବେ ଅଧା ଜଣ ଖାଇ ବସି ପଡ଼ିଛନ୍ତି ଆଉ ପରସା ପରସି ଚାଲିଥିଲା ମୋର, ତ ମୁଁ ଖାଇ ବଇଲେ ଆପଣମାନଙ୍କୁ ଦେଖାଉଛି ହେଲା। ଆଣ୍ଡ ବସ୍ ତ ଏପଟେ ଅଛି। ଓକେ, ଡାଲମା ଭାତ ହେଇଛି, ଡାଲମା ଭାତ। ଏ ଖାଇବନି କି ତମେ? ହଁ।
କାଏ ତୁ ଫଟୋ ଉଠଉନୁ?
ଏବେ ତମର ଭିଡ଼ିଓ ହେଉଛି।
ଭିଡ଼ିଓ ହଉଛି?
ହଁ।
ତୁ ତା କ୍ୟାମେରାଟେ କିଣିଦବୁ ମୋ ପାଇଁ?
ତମେ ବଇଲନି କ'ଣ?
ବସିଆ। ଆରେ, ତୁ ତ ଖାଇନୁ, ଆଉ ମୁଁ କ'ଣ ନ ଖାଇବି?
ତ ଏବେ ପରସା ପରସି ଚାଲିଥିଲା, ମୁଁ ବସିଲେ ଆପଣମାନଙ୍କୁ ଦେଖାଉଛି ହେଲା। ଦେଖ, ଆମର ଡାଲମା ଭାତ ରେଡ଼ି, ଆମେ ଖାଇନେବା। ଆଉ କେତେ, ଆଉ 2-3 ଜଣ ଅଛନ୍ତି, ଖାଇବେ ଲାଷ୍ଟରେ। ଓକେ, ତ ଏବେ ଆମେ ଖାଇନେବା। ଡାଲମା ତ ହେବି। ସେ ଏବେ ଖିଆପିଆ ସବୁ ସରିଲା, ଦେଖନ୍ତୁ ସମସ୍ତେ ଯାଇକି ବସି ପଡ଼ିଲେଣି ଏବେ। ତ ମୋର ଏବେ କେତେ ଦିନ ହେଲା ବସ୍ ଟ୍ରାଭେଲ୍ ହେଇନଥିଲା, ଆଉ ଏବେ ପୁରା 3 ଦିନର ପୁରା କାନି ହେଇଯିବ। ତ ଚାଲ, କେମିତି କ'ଣ ହେବ କ'ଣ ନାହିଁ ସବୁ ଆପଣମାନଙ୍କୁ ଦେଖେଇବି ଆଉ। ଓକେ, ତ ଚାଲ, ମାନେ ଏବେ ତ ଗଲେ ଶୋଇପଡ଼ିବୁ। ତ କାଲି ଆମେ କେଉଁଠି ପହଞ୍ଚୁଛୁ କ'ଣ ସେଇଟା ଡାଇରେକ୍ଟ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି ଆଉ। Okay, stay. ହେ ସବୁ ଫ୍ୟାମିଲି, କ'ଣ ସବୁ ରାଇଟ୍ ନା? ତ ଏବେ ଆସି ଦିନ 11ଟା ବାଜିଗଲାଣି। ଦେଖନ୍ତୁ, ଏବେ ଦିନ 11ଟା ବାଜିଗଲାଣି। ଆଉ କାଲି ରାତିରେ ତ ଆପଣମାନେ ଯେମିତି ଦେଖିଥିଲେ, ଆମେ ପୁରା ଖିଆପିଆ କରିକିରି ଆରାମସେ ଶୋଇପଡ଼ିଥିଲୁ। ଆଉ ଯେହେତୁ ଏବେ ଆମେ ସବୁ ଓଡ଼ିଆ ଲୋକ ଆସିଛୁ 3 ଦିନର ଟ୍ରିପ୍ରେ, ତ ଆରାମସେ ଖିଆପିଆ କରି ରୋଷେଇ କରି ଯାଉଛୁ। ଯେହେତୁ 3 ଦିନର ଟ୍ରିପ୍ ଅଛି, ତ ପାର୍ଟ ପାର୍ଟ ହେଇକି ଭିଡ଼ିଓଟା ପଡ଼ିବ। ଓକେ, ତ ଆପଣମାନେ ତ ସବୁ ଜାଣିଥିବେ। ତ ଦେଖ, ଏବେ ପୁଣି ସେପଟେ ରୋଷେଇ ପ୍ରୋଗ୍ରାମ୍ ଚାଲିଛି। କାଲି ତ ହେଇଥିଲା ଡାଲମା ଭାତ, ଆଜି ହେଲେ ସେମିତି ହିଁ ହେବ କି କ'ଣ ଡାଲମା ଭାତ। ତ ଦେଖନ୍ତୁ, ହେଲେ ଆପଣମାନଙ୍କୁ ଦେଖାଉଛି। ସବୁ ଏବେ ଫ୍ରେଶ୍ ଫ୍ରାସ୍ ହେଇଗଲୁଣୁ, ବାକି ଏବେ ତ ରୋଷେଇ ଚାଲିଛି। ଆଉ ରୋଷେଇଟା ହେଲେ ଖାଇକି ଦେନ୍ ଯିବୁ। ଆଉ ଦେଖ, ଏବେ ଆମର ଏଠି ରୋଷେଇ ଚାଲିଛି।
ସେଇ ଡାଲମା ଭାତ ହିଁ ହେଲେ ହେବ, କାଲି ଯେମିତି ହେଇଥିଲା। ଓକେ, ଆଉ କ'ଣ ଆଗକୁ କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କୁ ଦେଖେଇବି। ଓକେ, ଦେଖ, ଆମ ବାବା ଏବେ ଖାଣ୍ଡବା ହେଇଯାଇଛନ୍ତି। ତ ଦର୍ଶକ ବନ୍ଧୁ, ଆମେ ଯେହେତୁ 30-40 ଜଣ ଆସିଛୁ ଏଇ ଟ୍ରିପ୍ରେ, ଏବେ ସମସ୍ତେ ଗାଧା ପାଧା କଲେ ଆଉ କେଉଁଠି ଜାଗା ମିଳିଲାନି, ସେଥିପାଇଁ ସମସ୍ତେ ଏଠି ହିଁ ଶୁଖେଇ ଦେଇଛନ୍ତି। ମେନ୍ କଥା ହେଲା କି ଆମର ଏଇ ୱେଷ୍ଟବେଙ୍ଗଲ ମାନେ କୋଲିଆରୁ ଆମେ ପୁରା ଓଡ଼ିଆ ଲୋକ ସମସ୍ତେ ଆସିଛୁ ଏଇ ଟ୍ରିପ୍ରେ। ଆଉ ଯେହେତୁ ଖାଲି ଓଡ଼ିଆ ଲୋକ ଆମର ଏଠୁ ଆମେ ଯାଉଛୁ, ତ ଟିକେ ମଜାଟା ଅଲଗା ଏକା। କିଛି ନାହିଁ, ଖାଲି ବସ୍ରେ ଟିକେ ଟିକେ ବୋର୍ ଲାଗୁଛି, ବାକି ସେଇଟା ପାର ହେଇଯାଉଛି। ଓକେ, ତ ଆଉ ଏଠୁ କମ୍ ସେ କମ୍ ଆଉ ଗୋଟେ 100 କିଲୋମିଟର ଦୂରରେ ଅଛୁ ଆମେ ଏବେ ବନାରସର। ତ ସେଇ ବନାରସକୁ ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ। ଓକେ, ଦେଖ, ଭାତ ଆଣ୍ଡ ଘାଣ୍ଟ ହେଇଯାଇଛି ଆଜି। ଆଉ ଦେଖ, ସମସ୍ତେ ଏବେ ବସି ଯାଇଛନ୍ତି। ଓକେ, ଆଉ ପରସା ପରସି ତ ସରିଲା। ଦେଖ, ସମସ୍ତେ ବସିଛନ୍ତି। ଓକେ, ତ ଏମାନେ ଉଠିଲେ ଦେନ୍ ଆମେ ଖାଇବା, ଯେତିକି ଜଣ ଅଛୁ ଆମେ ସବୁ। ଦେଖ, ସମସ୍ତେ ପୁରା ଆନନ୍ଦରେ ଖାଉଛନ୍ତି ଏବେ। ଝୋଳ ଟିକେ ଦଉନା, କେମିତି ଖାଇବ? ଦେଖ, ଭାତ ଆଉ ଘାଣ୍ଟ।
ଏଇଠି ପୁଞ୍ଜି ଦେଇଦିଅ।
ତୁଚି ତ କେଡ଼େ। ଚାଲ ଖାଇବା ଆଉ।
ନାଇଁ ନାଇଁ, ଏଇ ତ ଗୋଡ଼ରେ ଲେମ୍ବୁ ପଡ଼ିଲା।
ପୂଜା ହେଇଗଲା। ଦେଖ, ଆମେ ଯେତିକି ବଳକା ବଳିକି ଥିଲେ ଏବେ ସବୁ ଖାଉଛୁ। ଭାଇ, ଏବେ ସବୁ ଖିଆ ପିଆ ସରିଲା ଏଣ୍ଡ ଆମେ ଏବେ ଯାଉଛୁ ବସ୍କୁ। ତ ଏଇ ବ୍ଲଗ୍ଟାକୁ ଭାବୁଛି ଏଇଠି ଏଣ୍ଡ କରିଦେବା, ନହେଲେ ଗୋଟେ ମୁଭି କ୍ରିଏଟ୍ ହେଇଯିବ। ତ ଏଇ ପାର୍ଟଟାରେ କିଛି ଏମିତି ଥିଲା। ଦେଖା ହେବା ଆଉ ଗୋଟେ ପାର୍ଟରେ, ସେ ପର୍ଯ୍ୟନ୍ତ ମୁଁ ରହୁଛି। Tata, take care and bye.